ମାଟି ଝୁଡ଼ିଏ ପଡ଼ିଛି ନା ଲାଗିଛି ପ୍ରକଳ୍ପର ଫଳକ। ସରକାରୀ କାଗଜପତ୍ରରେ ପ୍ରକଳ୍ପର ନାଁ ସଂଯୋଗ କରାଯାଇ ପ୍ରସ୍ତୁତ ହୋଇଛି ମିଥ୍ୟା ବିଲ୍। ନେତା, ଠିକାଦାର, ଦଲାଲ ଓ ଯନ୍ତ୍ରୀ ସଲାସୁତୁରା ହୋଇ ଆତ୍ମସାତ କରିଛନ୍ତି ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏଭଳି ଏକ ମହାଦୁର୍ନୀତିର ଗୁମର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଅଧୀନ ନୀଳଗିରି ବ୍ଲକରେ। ଦୁର୍ନୀତିର ଗନ୍ଧ ପାଇବା ପରେ ସ୍ଥାନୀୟ ଲୋକ ଘଟଣା ଉପରୁ ପରଦା ହଟାଇଛନ୍ତି ଆଉ ଖୋଲିଛନ୍ତି ଅସାଧୁଙ୍କ ଗୁମର।
ସ୍ୱାଧୀନତାର 7 ଦଶନ୍ଧି ପରେ ବି ଆଜି ବାଲେଶ୍ୱର ଜିଲ୍ଲାର ନୀଳଗିରି ବ୍ଲକ ଅବହେଳିତ ହୋଇ ରହିଛି। କେଉଁଠି ରାସ୍ତା ଅଛି ତ କେଉଁଠି ରାସ୍ତା ନାହିଁ, କେଉଁଠି ଅଧାପନ୍ତରିଆ ହୋଇ ରାସ୍ତା ପଡ଼ିଛି ତ କେଉଁ ଗାଁକୁ ଆଦୌ ରାସ୍ତା ନାହିଁ। କିନ୍ତୁ ଯେଉଁ ଜାଗାରେ ଜନତା କି ଜନବସତି ନାହିଁ, ସେଇ ଜାଗାରେ ନିର୍ମାଣ ହୋଇଛି ରାସ୍ତା, ତାହା ପୁଣି ଅଧାପନ୍ତରିଆ। ଏମିତି ଏକ ଦୁର୍ନୀତିର ନଗ୍ନ ନମୁନା ଦେଖିବାକୁ ମିଳିଛି ନୀଳଗିରି ବ୍ଲକର ଆରବନ୍ଧ ପଞ୍ଚାୟତରେ।
ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ରାସ୍ତା କରିବାକୁ ନେଇ ଦୁର୍ନୀତିର ଅଭିଯୋଗ ହୋଇଥିଲା। ରାସ୍ତା ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରିଥିଲେ ଅସାଧୁ ଠିକାଦାର। ଆରବନ୍ଧ ପଞ୍ଚାୟତରେ 2018ରୁ 2022 ମସିହା ଆର୍ଥିକ ବର୍ଷରେ ବାଳୁଙ୍ଗା ଗଡ଼ିଆଠାରୁ ଡାହିସାହି କେନାଲ ଛକ ପର୍ଯ୍ୟନ୍ତ ଦୁଇ ଦୁଇଟି ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ଚଳୁ କରାଯାଇଛି। ସେହି ଠକେଇକୁ ମାତ୍ର କିଛି ଦିନ ପୂରଣ ନ ହେଉଣୁ ପୁଣି ବର୍ତ୍ତମାନ ଚଳୁ କରାଯାଇଛି ଅଧ କୋଟିରୁ ଉର୍ଦ୍ଧ୍ୱ ଟଙ୍କା।
MGNRGSରେ ଆମେ ଯେତେବେଳେ ରିପୋର୍ଟ ବାହାର କଲୁ ବ୍ଲକରେ 2020 21, 21 22ରେ, ଜନଶୁଣାଣି ପରେ ରିପୋର୍ଟ ଯେତେବେଳେ ମାଗିଲୁ, APO report ଦେଲେ ଚେୟାରମ୍ୟାନଙ୍କ ଥ୍ରୋରେ, ଭାଇସ୍ ଚେୟାରମ୍ୟାନଙ୍କ ଥ୍ରୋରେ। ରିପୋର୍ଟ ଯେତେବେଳେ ଦେଖିଲୁ, ଆମର ମୁଣ୍ଡ ଘୁରେଇଗଲା। ଯେତେବେଳେ ଦେଖିଲୁ ଆମେ ଯେ 60 ଲକ୍ଷ ଟଙ୍କା 2 ବର୍ଷରେ ପେମେଣ୍ଟ ହେଇଛି, 60 ଲକ୍ଷ ଟଙ୍କାର କିଛି କାମ ସେମିତି ଦେଖିଲୁ ଆମେ କିଛି ନାହିଁ। ଯେତେବେଳେ ରିପୋର୍ଟ ଦେଖିଲୁ ଯେ କେଉଁଠି ରାସ୍ତା, କେଉଁଠି ପୋଖରୀ, କେଉଁଠି ସ୍କୁଲ ଘର ପାଖରେ ମାଟି ପଡ଼ିଛି, କେଉଁଠି ସ୍କୁଲ ଘର ସବୁ ହେଇଛି, ସବୁ ଫଲ୍ସ ହେଇଛି। ଆଉ ତାପରେ ଆମେ ତ ଏଇ ରାସ୍ତାଟା ଏଇଠି ଆସିକି ଦେଖିଲୁ ଗୋଟେ ରାସ୍ତା ବାଳୁଙ୍ଗାବାଡ଼ିଆ PMGSY route to Dahisahi canal ଛକ। ଆପଣ ତ ଦେଖୁଛନ୍ତି ଏଇଠି 30 ଚୌକା, 20 ଚୌକା କି 30 ଚୌକା, ମାନେ ଫିଟ୍ ହିସାବରେ ଯଦି ଦେଖିବା 20ରୁ 30 ଫିଟ୍ କାମ ମାଟି ଟୋଟାଲ୍ ପଡ଼ିଛି, କିଛି ନାହିଁ। ଅନାବଶ୍ୟକ ଜାଗାର ମାନେ ଗୋଚର କି ଅନାବାଦୀ କି କାହାର ପ୍ରାଇଭେଟ୍ ଜାଗା। 2,19,000 ଆମେ ଯେତେବେଳେ ରିପୋର୍ଟ ଦେଖିଲୁ, 2,19,200 କେତେ ଟଙ୍କା ପେମେଣ୍ଟ ହେଇଛି।
ସୂଚନା ମୁତାବକ, ଏହି ଅଞ୍ଚଳର ବିଭିନ୍ନ ସ୍କୁଲର ସୌନ୍ଦର୍ଯ୍ୟକରଣ ଓ ଉନ୍ନତିକରଣ ପାଇଁ ଟଙ୍କା ଆସିଥିଲା। ସେହି ଟଙ୍କାରେ ସ୍କୁଲ ହତାରେ ମାଟି ପକାଇବା ସହ ଗଛ ଲଗାଇବା ଏବଂ ବିଭିନ୍ନ କାର୍ଯ୍ୟ କରାଇବାକୁ ସରକାର ଟଙ୍କା ଦେଇଥିଲେ। ହେଲେ ସ୍କୁଲଗୁଡ଼ିକରେ ମାତ୍ର ଗୋଟିଏ ବୋଝ ମାଟି ନ ପକାଇ ସମସ୍ତ ଟଙ୍କା ଆତ୍ମସାତ କରାଯାଇଛି। ଗୋଟିଏ ଗୋଟିଏ ପ୍ରକଳ୍ପରୁ 34,000 ଟଙ୍କା ଲେଖାଏଁ ହଡ଼ପ କରିଥିବା ଅଭିଯୋଗ ହୋଇଛି।
ଏଇଟା ଦୁଇଟା ପ୍ରୋଜେକ୍ଟ, ମାନେ ଏଇଠି 1 କିଲୋମିଟର ବି ହେବନି, ତା ଭିତରେ ପଇସା ଖାଇବା ପାଇଁ ତାକୁ ଦୁଇଟା ନାଁ କରାହେଇଛି। ଗୋଟେ ଫାଇଲରେ 2,19,000 କରିକି ଫାଇଲଟାକୁ ବନ୍ଦ କରିଦେଲେ, ତାକୁ ଖାଇଦେଲେ। ପୁଣି ସେପଟ ଆଡ଼ୁ ଆଉ ଗୋଟେ ନାଁ ଦେଇଦେଲେ ଡାହିସାହି କେନାଲ ଛକଠାରୁ ଖଣ୍ଡଗା PMGSY road, ଏମିତି କରିକି ସେଟାକୁ 1,52,53,000 ଟଙ୍କା ପୁଣି ତାକୁ ନେଇଯାଇଛନ୍ତି। ଯେଉଁଠି ଟୋଟାଲ ଲକ୍ଷେ ଟଙ୍କାରେ ମାଟି ପଡ଼ିଲେ ସବୁ ଟୋଟାଲ ହେଇଯିବ, ରାସ୍ତା କମ୍ପ୍ଲିଟ୍ ହେଇଯିବ। ଏଠି ରାସ୍ତା ତ ନାହିଁ, ରାସ୍ତା କମ୍ପ୍ଲିଟ୍ ହେଇପାରିବନି, ଲୋକ ରାସ୍ତାର ଜୀବନ ସାରା ବି ଚାଲିପାରିବେନି ରୋଡ଼ରେ। ତେଣୁ ଏଇଟା ପୁରା ଘୋଟାଲା, ଆଉ କ'ଣ କହିବି। ଆଉ ଆପଣ ଦେଖୁଛନ୍ତି, ନେଲେ ତାକୁ ଉଚ୍ଚସ୍ତରୀୟ ତଦନ୍ତ କଲେ ସବୁ ଦୁଧ କା ଦୁଧ ପାନି କା ପାନି।
ଘଟଣାରେ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ, ନିର୍ବାହୀ ଅଧିକାରୀ, ସ୍ଥାନୀୟ ସରପଞ୍ଚ ସାମିଲ ଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏଭଳି ସାଂଘାତିକ ଅଭିଯୋଗ ହେବା ପରେ ତହସିଲଦାର ଆଶିଷ ନାୟକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଧରା ପଡ଼ିଯିବା ଭୟରେ ବିଳମ୍ବିତ ରାତିରେ ଦୁର୍ନୀତି ହୋଇଥିବା ସ୍ଥଳରେ ମାଟି ପକାଇବା ସହ କାମ ଆରମ୍ଭ ହୋଇଥିଲା। ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ଲାଗି ରହିଥିଲା। ଏନେଇ ଖବର ପାଇବା ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି 7ଟି ଟ୍ରାକ୍ଟର ଜବତ କରିବା ସହ ଏକ ମାମଲା ମଧ୍ୟ ରୁଜୁ କରିଛି।
ବାଲେଶ୍ୱର ଜିଲ୍ଲା ନୀଳଗିରିରେ ଏଇ ଯେଉଁ ଆରବନ୍ଧ ପଞ୍ଚାୟତ ଅଛି, ଏଠାରେ ଆପଣମାନେ ଦେଖୁଥିଲେ ଦୁର୍ନୀତିର ରହସ୍ୟ। ଏହି ଦୁର୍ନୀତି ଭିତରେ ସାମିଲ ରହିଛନ୍ତି ନେତା, ଅଫିସର ଆଉ ଯନ୍ତ୍ରୀ। ଠିକାଦାର, ନେତା ଆଉ ଅଫିସରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଘଟି ଦୁର୍ନୀତିର ଜଡ଼ ମାଡ଼ିବାକୁ ବସିଲାଣି। କିନ୍ତୁ ଏ ଦୁର୍ନୀତି ଜଡ଼ କେବେ ହଟିବ, ତାହା କେବଳ ଦେଖିବାକୁ ବାକି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଅଶେଷ, ସମାଜ ଟିଭି।